କୋଟପାଡ଼ରେ ଥିବା ଗୁଲମୀ ଜଳପ୍ରପାତକୁ ପର୍ଯ୍ୟଟନ ଋତୁରେ ବହୁ ସଂଖ୍ୟାରେ ପର୍ଯ୍ୟଟକଙ୍କର ସୁଅ ଛୁଟେ। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟର ମନଲୋଭା ଦୃଶ୍ୟକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକଙ୍କର ଭିଡ଼ ଜମେ। ହେଲେ ବହୁ ସମସ୍ୟା ଘେର ଭିତରେ ରହିଛି ଏହି ପର୍ଯ୍ୟଟନସ୍ଥଳୀ। ଏଠାରେ ଶୌଚାଳୟ ନଥିବା ବେଳେ ସୁରକ୍ଷା ଉପରେ ବି କାହାର ଧ୍ୟାନ ନାହିଁ। ଏସବୁ କାରଣରୁ ଧୀରେ ଧୀରେ ମୁହଁ ଫେରାଇ ନେଉଛନ୍ତି ପର୍ଯ୍ୟଟକ। ଏହା ଉପରେ କେବେ ପଡ଼ିବ ପ୍ରଶାସନର ନଜର, ଦେଖନ୍ତୁ ଏହି ରିପୋର୍ଟ।
ଚାଲିଛି ପିକନିକ୍ ଋତୁ। ପର୍ଯ୍ୟଟକମାନେ ପରିବାର ଏବଂ ସାଙ୍ଗସାଥୀଙ୍କ ସହିତ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲି ପିକନିକ୍ର ମଜା ନେଉଛନ୍ତି। କୋଟପାଡ଼ ବ୍ଲକରେ ଥିବା ଗୁଲମୀ ଜଳପ୍ରପାତ ପର୍ଯ୍ୟଟନ ଋତୁରେ ବହୁ ସଂଖ୍ୟାରେ ପର୍ଯ୍ୟଟକଙ୍କୁ ଟାଣିଆଣେ। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟର ମନଲୋଭା ଦୃଶ୍ୟକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକଙ୍କର ଭିଡ଼ ଜମେ। ଏହି ଜଳପ୍ରପାତ ଦେଖିବାକୁ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଆଦି ବାହାର ରାଜ୍ୟର ପର୍ଯ୍ୟଟକଙ୍କର ସୁଅ ଛୁଟେ। ହେଲେ ଗୁଲମୀ ଜଳପ୍ରପାତ ଦେଖିବାକୁ ଯେତିକି ରୋମାଞ୍ଚକର, ସେତିକି ବିପଦପୂର୍ଣ୍ଣ। ବିଭିନ୍ନ ସମସ୍ୟା ଘେରରେ ବି ରହିଛି ଏହି ପର୍ଯ୍ୟଟନସ୍ଥଳୀ। ହେଲେ ଏହା ଉପରେ ପଡ଼ୁନି ପ୍ରଶାସନର ନଜର। ଯୁଆଡ଼େ ଦେଖିଲେ ଖାଲି ଅଳିଆ ଆବର୍ଜନା, ଚାରିଆଡ଼େ ପଡ଼ିଛି ମଦ ବୋତଲ। ପର୍ଯ୍ୟଟକଙ୍କ ପାଇଁ ନା ଅଛି ଶୌଚାଳୟ, ନା ଅଛି ସୁରକ୍ଷା ବ୍ୟବସ୍ଥା। ଅବ୍ୟବସ୍ଥାକୁ ଦେଖି ପର୍ଯ୍ୟଟକ ଧୀରେ ଧୀରେ ମୁହଁ ଫେରାଉଛନ୍ତି। ଗୁଲମୀ ଜଳପ୍ରପାତ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇବା ପରେ ମଧ୍ୟ ଅନେକ ଅବ୍ୟବସ୍ଥା ଘେରରେ ରହିଛି।
ଗୋଟେ ଅବହେଳିତ ଜାଗାକୁ ଲୋକ ଚାଲି ଯାଉଛନ୍ତି, ଜାଣିପାରୁନାହାନ୍ତି ଗୁଲମୀର ଭୌଗୋଳିକ ପରିସ୍ଥିତି କ'ଣ, ହାରି ଯାଉଛନ୍ତି ଜୀବନ। ଏଠାରେ ଗୋଟେ ସିକ୍ୟୁରିଟିର ବ୍ୟବସ୍ଥା ଯଦି ସରକାର କରିଥାନ୍ତେ, ସ୍ତ୍ରୀ ମହିଳାମାନଙ୍କର ପାଇଁ ଯଦି ଶୌଚାଳୟର ବ୍ୟବସ୍ଥା କରିଥାନ୍ତେ, ଲୋକମାନଙ୍କର ପାଇଁ ଯଦି ଗୋଟେ ଏଠାରେ ଗୋଟେ ମାର୍ଗଦର୍ଶନ ଦେବା ପାଇଁ, କେମିତି ଯିବେ, କେଉଁଠି ରହିବେ, କ'ଣ କରିବେ, ଭୋଜି କେଉଁଠି ହେବ, ଯଦି ଗୋଟେ ମାର୍ଗଦର୍ଶନ ପାଇଁ ଗୋଟେ ଅଫିସିଆଲ କାଉଣ୍ଟର ଖୋଲା ଯାଇଥାନ୍ତା, ତାହେଲେ ବହୁତ ବଢ଼ିଆ ହେଇଥାନ୍ତା।
यहाँ पर फैसिलिटीज़ कम है, मतलब नाम मात्र के ज़ीरो फैसिलिटी हैं और होने चाहिए, क्योंकि यहाँ पास लोग भी आए हुए हैं, बैठे हैं, पिकनिक मना रहे हैं हम ही लोग जैसे, तो होना चाहिए। जैसे वॉशरूम लेडीज़ के लिए वो तो मस्ट है एक्चुअली, ताकि और सिक्योरिटी रहनी चाहिए कम से कम, ताकि और लोग आएँ, घूमें।
ଗୁଲମୀ ଜଳପ୍ରପାତରେ କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ। ପ୍ରବଳ ଗୋଡ଼ିରେ ଜଳ ପ୍ରବାହିତ ହେଉଛି। ତେଣୁ ଏ ବାବଦରେ ଅବଗତ ନଥିବା ପର୍ଯ୍ୟଟକ ସେଲ୍ଫି ନେବାବେଳେ ଅଘଟଣ ଘଟୁଛି। ଅନେକ ଅଘଟଣ ପରେ ବି ବିପଦ ସଂକେତ ଫଳକ ଲଗାଯାଉନାହିଁ। ଏସବୁ ସମସ୍ୟାର ସମାଧାନ ପାଇଁ କେବେ ପଦକ୍ଷେପ ନେବ ପ୍ରଶାସନ?
देखिए, घुलमी तो क्या है, यहाँ पे बहुत दूर दूर से लोग आते हैं। आंध्र प्रदेश से भी लोग आते हैं, उड़ीसा में भी बहुत जगह से आते हैं, छत्तीसगढ़ में जगदलपुर, बस्तर, इधर बचेली तरफ से भी लोग आते हैं और यहाँ पे बच्चे भी आते हैं पिकनिक पे। लेकिन सुविधा के नाम पे यहाँ कुछ भी ऐसी व्यवस्था सरकार के द्वारा नहीं की गई है। जो भी टूरिस्ट आते हैं उनको अपने से ही सारा व्यवस्था करना रहता है।
ଜାଗା ତ ଭଲ ଅଛି, ସବୁଆଡ଼େ ଖାଲି ଖଲିପତ୍ର ଖାଇକି ଇଆଡ଼େ ସିଆଡ଼େ ଫିଙ୍ଗୁଛନ୍ତି। ଆଉ ସୁରକ୍ଷା ବ୍ୟବସ୍ଥା ମଧ୍ୟ କିଛି ନାହିଁ, ଆଉ ସିକ୍ୟୁରିଟି ମଧ୍ୟ କିଛି ସେମିତି ଦେଖିବାକୁ ଗଲେ କିଛି ନାହିଁ। ଆଉ ସରକାର ଯଦି କିଛି ଧ୍ୟାନ ଦେଇଥାନ୍ତେ, ଜାଗାରେ ଆହୁରି ମଧ୍ୟ ବିକାଶ ହେଇପାରିଥାନ୍ତା ସାର୍।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ପର୍ଯ୍ୟଟକ ରାଜ୍ୟ ତଥା ରାଜ୍ୟ ବାହାରରୁ ସୁଅ ଛୁଟୁଛି, ତଥାପି ସରକାରଙ୍କର କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଲୋକଙ୍କର ଦାବି ରହିଛି ସୁରକ୍ଷା ବ୍ୟବସ୍ଥା, ଶୌଚାଳୟ ପ୍ରତି ଆନୁଷଙ୍ଗିକ ବ୍ୟବସ୍ଥା କଲେ ଆହୁରି ପର୍ଯ୍ୟଟକଙ୍କର ଭିଡ଼ ଜମନ୍ତା। କୋଟପାଡ଼ ଗୁଳମୀରୁ ପିମ୍ପସ କୁମାର, ନ୍ୟୁଜ୍ 7।